ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଗଞ୍ଜାମ।
ଆଉ ମ୍ୟାଡ଼ାମ୍, କ'ଣ କହିବେ? ଏମିତି ଗୋଟେ ପାରିଶ୍ରମିକ ବଢ଼ିଛି, ଆପଣ କେମିତି କ'ଣ ଦେଖୁଛନ୍ତି?
5Tର ଜିଲ୍ଲା ଗସ୍ତ ସମୟରେ ପଞ୍ଚାୟତ ପ୍ରତିନିଧିଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ଆଜି ତାହା ପୂରଣ କରିଛନ୍ତି। ସେଥିପାଇଁ କୃତଜ୍ଞତା ସହିତ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଦେଖନ୍ତୁ, ମିଶନ ଶକ୍ତିର ମା ମାନେ MBK, CRP ଏବଂ ମହିଳାକୁ ବହୁତ ଗୁରୁତ୍ୱ ଦିଅନ୍ତି। ଆଜି ପଞ୍ଚାୟତ ପ୍ରତିନିଧିମାନଙ୍କର ମଧ୍ୟ ଭତ୍ତାକୁ, ପାରିଶ୍ରମିକ ଭତ୍ତା ଅଛି, ତାକୁ ମଧ୍ୟ ବୃଦ୍ଧି କରିଛନ୍ତି। ଆଜି NAC କୁହନ୍ତୁ, ମହାନଗର ନିଗମ କୁହନ୍ତୁ, ମେୟରମାନଙ୍କର ମଧ୍ୟ ତାହା ଆଜି ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କର ମନରେ ବହୁତ ଉତ୍ସାହିତ ଅଛି। ଆହୁରି ଗ୍ରାମାଞ୍ଚଳକୁ ଆହୁରି କିପରି ସୁଦୃଢ଼ କରାଯିବ ଏବଂ ଆହୁରି ଜିଲ୍ଲାକୁ ମଧ୍ୟ, ଆମର ଓଡ଼ିଶାକୁ ମଧ୍ୟ କିପରି ଆହୁରି ସୁଦୃଢ଼ କରାଯିବ, ନୂଆ ନବୀନ ଓଡ଼ିଶା ଗଠନରେ ତାହା ସହାୟକ ହେବ। ଏହା ଏକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନେ ବହୁତ ବଡ଼ ପଦକ୍ଷେପ। ସେଥିପାଇଁ କୃତଜ୍ଞତା ସହିତ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି।